ଗୁଟେ ସୁନ୍ଦର ଜଙ୍ଗଲରେ ସକାଲୁ ସକାଲୁ ଝରଣା କୂଲକେ କାଲି କାଉ ପାଣି ପିଇବାର୍ ଲାଗି ଆସିଥିସି। ସେନ ଗୁଟେ ସୁନ୍ଦର ସୂର୍ଯ୍ୟମୁଖୀ ଗଛଟେ ବି ଥିସି। ଯେତେବେଲେ କାଲି କାଉ ପାଣି ପିଉଥିସି, ସୂର୍ଯ୍ୟମୁଖୀ ଗଛଟା କାଲି କାଉକେ ଦେଖିକିରି କହେସି,
କାଉ ମା, କାଉ ମା, ମତେ ତମର୍ ସାଙ୍ଗେ ନେଇକରି ଯ। ମୁଇଁ ଇନ ଭଲସେ ବଢ଼ି ନି ପାରବା, ମତେ ଇନ ବିଲକୁଲ ଭଲ୍ ନି ଲାଗ୍ବା। ମତେ ତମର୍ ସାଙ୍ଗେ ତମର୍ ଘରକେ ନେଇକରି ଯ।
କାଲି କାଉ ଗଛର କଥା ଶୁନିକରି ଚମକି ପଡ଼ବା। ଇ ବୁଆ, ଇ ଗଛ କେନ୍ତା କଥା କହୁଛେ ବୋଲି ଡରିଯିବା। ଆଉ ଫିର୍ ପାସ୍କେ ଟିକେ ଆଏବା ଆର୍ କହେବା,
ବୁଆ, ଇ ଗଛକେ ତ ମୁଇଁ କେଭେ ନି ଦେଖିଥି। ଇ ଗଛ ଫିର୍ କେନ୍ତା କଥା କହୁଛେ ଗା? ବୁଆ, ଇ ଗଛକେ କିଏ ନେବା ବୁଆ? ଭୂତ ହେଇଥିବା, ପେତେନ୍ ହେଇଥିବା, ଗଛ ରୂପ ଥିବା, କିଏ ଜାନିଛେ ଇ ନଦୀ ପାଖକେ କାଣା ଆଏଲା ଯେ। ମୁଇଁ କେ ତତେ ନେଇ ଯାଏତି, ତୁଇ ତୋର ଜାଗାତି ଥା ନ ବୁଆ, ମୁଇଁ ପଲଉଛେଁ।
ହେନ୍ତା କହିକିରି କାଲି କାଉ ତର୍ ସର୍ ଉଡ଼ି ଉଡ଼ିକିରି ପଲେଇ ଯାଏସି। ତାର୍ ଟିକେ ପରେ ଚାନ୍ଦି ଚଢ଼େଇ ଗାଧବାର୍ ଲାଗି ଆଏସି ନଦୀକେ। ଚାନ୍ଦି ଚଢ଼େଇ ପାଣି ବି ପେଟେ ପିଇସି ଆଉ ପହଁରି ପହଁରିକିରି ଖୁସିରେ ବହୁତ ବେଲ୍ ତକ୍ ଗାଧସି। ଗାଧି ଗୁଧା ସାରସି ଆଉ ବସ୍ସି ବେଲେ ଦେଖ୍ସି ଗୁଟେ ଗଛଟେ ଥିସି। ଚାନ୍ଦି ଚଢ଼େଇ କହେସି,
ଇ ବୁଆ, ଇ ଗଛ ତ ଆଘ କେଭେ ନି ଦେଖିଥି ନଦୀରେ। ଆଜି ହଠାତ୍ ଗଛଟା କେନୁ ପଲେଇ ଆଇଲା ଗା? ମୁଇଁ ତ କାଲି ବି ପାଏନ୍ ପିଇଥିନି, ସନ୍ଧ୍ୟାକେ ବି ଆସିଥିନି, ଗଛଟା ତ ନି ଥେଇ।
ଚଢ଼େଇ ମା, ଚଢ଼େଇ ମା, ମତେ ଇ ନଦୀରେ ଏକଲା ଭଲ୍ ନି ଲାଗବାର୍। ମତେ ତମର୍ ସାଙ୍ଗେ ତମର୍ ଘରକେ ନେଇକରି ଯିବ କେଁ? ମୁଇଁ ତମର୍ ଘରେ ରହେମି। ମତେ ହେନ ରହେବାର୍କେ ଭଲ୍ ଲାଗ୍ବା। ଇନ ମତେ ବିଲକୁଲ ଭଲ୍ ନି ଲାଗବାର୍। ଆଉ ଦେଖ, ମୋର୍ ପତର୍ ମାନେ ବି ଝାଉଁଲି ଯାଇଛେ, ମୋର୍ ମନ୍ ଖୁସି ନି ନ, ହେଥିର୍ ଲାଗି।
ଯେ ଗୁଟେ କଥା ଗଛ୍, ତୁଇ ତ କଥା ବି କହିପାରୁଛୁ। ଆଉ ଏଇଟା ତ ନଦୀ ଏ, ଇନୁ ତ ବହୁତ ସୁନ୍ଦର ପାଣି ଅଛି, ମିଠା ପାଣି। ଫେର୍ ତୋର ପତର କେନ୍ତା ଝାଉଁଲି ଯାଇଛେ? ତୁଇ ଫ୍ରେଶ ବି ନି ଦିଶବାର, ତୋର କଢ଼ ବି ଝାଉଁଲି ଯାଇଛେ, ଫୁଲ ବି ନି ଫୁଟବାର ଗୁଟେ ବି, କେନ୍ତା?
ଇନ ମତେ ଭଲ୍ ନି ଲାଗବାର୍, ମୋର୍ ମନ୍ ବହୁତ ଦୁଃଖ ଅଛେ, ହେଥିର୍ ଲାଗି ମୋର୍ କଢ଼ ବି ଝାଉଁଲି ଯାଇଛେ। ମତେ ତମେ ତମର୍ ସାଙ୍ଗେ ନେଇକିରି ଯ, ତମର୍ ଘରେ ରଖବ ବେଲେ ମୁଇଁ ଫ୍ରେଶ୍ ବି ହେଇଯିମି, ଆଉ ମୋର୍ କଢ଼ଟା ବି ଫ୍ରେଶ୍ ହେଇକିରି ଗୁଟେ ସୁନ୍ଦର ଫୁଲ୍ ହେବା। ମୁଇଁ ଗୁଟେ ସୂର୍ଯ୍ୟମୁଖୀ ଗଛେ, ଦେଖବ ମୁଇଁ କେତେ ସୁନ୍ଦର ଫୁଲ୍ ଫୁଟମି ଆଉ ତମର୍ ବହୁତ କାମରେ ଆସ୍ମି।
ହଉ, ତୋର ଯଦି ହେନ୍ତା ଇଚ୍ଛା ଅଛି ବେଲେ ମୁଇଁ ତତେ ମୋର୍ ଘରକେ ନେଇକରି ଯିମି। ଚାଲ୍ ହେନ୍ତା ହେଲେ ମୋର୍ ଘରେ ରହିବୁ ଆଉ ମୁଇଁ ତୋର ବହୁତ ବଢିଆ ସେ ଯତନ ନେମି।
ଚଢ଼େଇ ମା, ତୁମକୁ ବହୁତ ସାରା ଧନ୍ୟବାଦ। ନିଅ ଚଢ଼େଇ ମା, ମୁଇଁ ତମର ବହୁତ କାମରେ ଆସ୍ମି।
ହେନ୍ତା କଥା ହେଇକିରି ଚଢ଼େଇ ସେ ସୂର୍ଯ୍ୟମୁଖୀ ଗଛକେ ଘିଚିକରି ନେଇକରି ଯାଏସି ତାର୍ ଘରକେ। ଆଉ ତାର୍ ଘରେ ଗୁଟେ କଣେ ବଢ଼ିଆ କରି ମ୍ୟାଟ୍ ମୁଟା ଦେଇକିରି ସୂର୍ଯ୍ୟମୁଖୀ ଗଛକେ ଜଗେଇ ଦେସି। ଚାନ୍ଦି ଚଢ଼େଇ ବହୁତ କେୟାର ନଉଥିସି। ଗଛ ଦେଖୁନ୍ ଦେଖୁନ୍ ଫ୍ରେଶ୍ ହେଇକିରି ଦୁଇଟା ଫୁଲ୍ ବି ଫୁଟିଥିସି। ବହୁତ ସୁନ୍ଦର ଦିଶୁଥିସି। ଚଢ଼େଇ ବହୁତ ଖୁସ୍ ଥିସି। ହେନ୍ତା ସବୁଦିନ ଗଛର ସେବା କରୁଥିସି ଚଢ଼େଇ। ଦିନେ ଚଢ଼େଇକେ ବହୁତ ଜର୍ ଆନବା। ଚଢ଼େଇ ଯାହା ଫଲମୂଲ ରଖିଥିବା ସବୁ ଖାଇଦେବା। ସବୁ ଫଲମୂଲ ସରିଯାଇଥିବା ନ, ଚଢ଼େଇ ଦାନା ଆନି ବି ଯାଇ ନି ପାରୁଥାଏ। ବେଲେ କଲେ କଲେ ବସିଥିସି। ବେଲେ ଦିନେ ଗଛଟା ଡାକ୍ସି ଚଢ଼େଇକେ ଆଉ କହେସି,
ଚଢ଼େଇ ମା, ଚଢ଼େଇ ମା, ତମର୍ ଦେହି ଭଲ୍ ନି ନ, ତମକୁ ଜର୍ ହଉଛେ, ତମେ ମୋର୍ ପାଖକେ ଆସ ଚଢ଼େଇ ମା। ମୁଇଁ ତ ଦେଖୁଛେଁ ତମେ ଦାନା ବି ଆଣି ନେଇ ଯିବାର୍। ଆସ, ମୁଇଁ ତମକୁ ଭଲ୍ କରିଦେମି।
ତୁଇ କେନ୍ତା କରି ମତେ ଭଲ୍ କରି ପାରବୁ? ତୁଇ ତ ଗଛ ଗୁଟେ, ଆଉ ମତେ ବହୁତ ଭୋକ ବି ଲାଗୁଛେ, ମତେ ବହୁତ ଦୁର୍ବଳ ବି ଲାଗୁଛେ। ମୁଇଁ କାଲି ଠାନୁ ଦେଖ ତ କିଛି ବି ନି ଖାଇବାର୍।
ହଁ ଚଢ଼େଇ ମା, ମୁଇଁ ସବୁ ଜାନିଛେଁ। ମୁଇଁ ଗୁଟେ ଯାଦୁବାଲା ସୂର୍ଯ୍ୟମୁଖୀ ଗଛେ। ମତେ ଗୁଟେ ପରୀମା ଆଶୀର୍ବାଦ ଦେଇଛନ୍, ତୋର୍ ଫୁଲ୍ ଫୁଟଲା ପରେ ତୁଇ ଯାହା ଚାହେଁବୁ କରିପାରବୁ ବୋଲିକରି।
ଓହୋ, ହେନ୍ତା କେଁ? ତୁଇ ଯାଦୁବାଲା ସୂର୍ଯ୍ୟମୁଖୀ ଫୁଲ ଗଛ ଏ। ମତେ ବହୁତ ଖୁସି ଲାଗଲା ତୋର କଥା ଶୁନିକରି। ମତେ ଜଲ୍ଦି ଭଲ୍ କରିଦେ ଆଉ ମତେ ଟିକେ କାଣା ଖାଇବାର୍ କେ ଦେ।
ଗଛ ଯାଦୁ କରସି ଆଉ ଗରମ ଗରମ ଖିରି ବାହାରିସି। ଚଢ଼େଇ ଖିରି ଖାଇଦେସି ବେଲେ ତାହାକେ ବହୁତ ଭଲ୍ ଲାଗ୍ସି, ଜର୍ ବି ଛାଡ଼ି ଯାଏସି। ହେନ୍ତା ସବୁଦିନ ଗଛ ଚଢ଼େଇକେ ଖାଇବାର୍ ଲାଗି ଦଉଥିସି ଆଉ ବହୁତ ଜିନିଷ୍ ଦଉଥିସି। ଚଢ଼େଇ ଅଲଗା ଚଢ଼େଇମାନଙ୍କୁ ବି ହେଲ୍ପ କରୁଥିସି। ଗରିବ ଦୁଃଖୀ ଚଢ଼େଇମାନଙ୍କୁ ବି ଫଲ୍ ମୂଲ୍ ଖାନା ପିନା ସବୁ ବାଣ୍ଟୁଥିସି। ହେନ୍ତା କରି ଚଢ଼େଇ ଆଉ ଫୁଲ୍ ଗଛ ବହୁତ ଖୁସିରେ ଥିସନ୍। ଦିନେ କାଲି କାଉ ଉଡ଼ି ଉଡ଼ି କରି ଚଢ଼େଇ ପାସ୍କେ ଆଏସି।
ଏ ମୁଇଁ ଶୁନ୍ନି, ତୁଇ ପରେ ଚଢ଼େଇ ମାନଙ୍କୁ କେତେ ସାରା ଫଲ୍ ମୂଲ୍ ଖାନା ପିନା ବାଣ୍ଟୁଛୁ। ମତେ ତ କେଭେ କିଛି ନି ଦେବାର୍। ଆଜକା ମୋର୍ ଘରେ ଦାନା ଗୁଟେ ବି ନି ନ କି ମୁଇଁ କିଛି ବି ନି ଖାଇବାର୍। ତୁଇ ଆଜକା ମତେ ଫଲ୍ ମୂଲ୍ ଟିକେ କି କେନ୍ ଭଲ୍ ଜିନିଷ୍ ଗୁଟେ ଖୁଆ, ବିରିୟାନୀ ଟିକେ ଖୁଆ ତ।
ହଁ କାଲି ନାନୀ, ଠିକ୍ ଅଛି, ବିରିୟାନୀ ଖାଇବ ତ? ଠିକ୍ ଅଛି, ବିରିୟାନୀ ଖୁଆମି, ତମେ ଜାଣା ବଲବ ସେଟା ଖୁଆମି।
ହଁ, ଠିକ୍ ଅଛି, ଖୁଆ ଖୁଆ ବିରିୟାନୀ। ହେଁ, ସେଟା ଫେର୍ ଚିକେନ ବିରିୟାନୀ ମତେ ବଢ଼ିଆ ଲାଗ୍ସି, ଲେଗ୍ ପିସ୍ ଥିବା। ହେଁ, ଯାହା ହଉ ରେ, ଆଜ୍ ମୋର୍ ଜୀବନ ଶାନ୍ତି ହେଇଯିବା। କେତେ ଦିନ ଆଇଁଷ ବିଷର ଟିକେ ମୋର୍ ଟୁଣେ ନି ବାଜବାର୍ ବୁଆ।
ତାପରେ ଚାନ୍ଦି ଚଢ଼େଇ ଯାଦୁବାଲା ସୂର୍ଯ୍ୟମୁଖୀ ଗଛକେ କହେସି ବିରିୟାନୀ ଦେବାର୍ ଲାଗି। ସାଙ୍ଗେ ସାଙ୍ଗେ ବିରିୟାନୀ ବାହାରି ଯାଏସି ଗରମ ଗରମ। ବିରିୟାନୀ ଦେଖିକିରି କାଲି କାଉ ଆଶ୍ଚର୍ଯ୍ୟ ହେଇଯାଏସି ଆର୍ ଖାଇବାରଟା ଷ୍ଟାର୍ଟ କରିଦେସି। ଏକ ମୁଜିକରି ଖଉଥିସି ନ, ଚାନ୍ଦି ଚଢ଼େଇର କଥା ବି ନି ଶୁଣୁଥାଏ। ଦେଖୁନ୍ ଦେଖୁନ୍ ବିରିୟାନୀ ଫିନିଶ୍ କରିଦେସି ଆର୍ ଖୁସ୍ ହେଇଯାଏସି ମନ ଭିତରେ ଆଉ ବସିକରି ଭାବସି, ଇ ଗଛରୁ ତାହେଲେ ସବୁ ବାହାରୁଛି ଆର୍ ଇ ଚାନ୍ଦି ଚଢ଼େଇ ଇ ଗଛନୁ ମାଗିକରି ସମସ୍ତଙ୍କୁ ଖାନା ପିନା ବାଣ୍ଟୁଛି। କିଛି ଗୁଟେ ପ୍ଲାନ୍ ପ୍ରୋଗ୍ରାମ କରିକିରି ଗଛକେ ନେବାର୍ ପଡ଼ବା ବୋଲି ଭାବସି ଭାବସି ଆର୍ ଗୁଟେ ବୁଦ୍ଧି ତାହାକେ ଜୁଟି ଯାଏ।
ହଁ ଚାନ୍ଦି ଭଉଣୀ, ସେ ଅସଲ କଥାଟା ପାସରି ଦେଇଛେଁ, ଦେଖୁଛ? ଭୁକର ମାଡ଼କେ କିନି ମୁଇଁ ସେ କଥା ବି ପାସରି ଦଉଛେଁ। କାଁ କରବ, ତମକୁ ତମର ସାଙ୍ଗ ବେଷ୍ଟ ଫ୍ରେଣ୍ଡ ମିନୁ ଡାକୁଥିଲା, ତାରପରେ କାଣା ଗୁଟେ ହେଇଛି ଅସୁବିଧା ଯେ ତମେ ଗଲେ ଯାକି ସଲ୍ଭ ହେବା ଯ।
ଏ ବୁଆ, ମିନୁକେ ତ ମୁଇଁ ଛନେ ଆଗରୁ ଭେଟିଥିନି, ମତେ ତ ମିନୁ କିଛି ବି ନି କହୁଥେ, ଫେର୍ ତମର ହାତେ କେନ୍ତା କରି ଖବର ପଠାଲା? ଆର୍ ତମର ଘର ଆର୍ ତାର ଘର ତ କେତେ ଦୂରେ ଦୂରେ ଅଛି, ତମେ କେନ୍ତା କରି ତାହାକେ ଭେଟି ପକାଲ?
ହଏ ଗୋ ମୋର୍ ଇନକୁଆରୀ ଅଫିସର, କେତେ ଇନକୁଆରୀ କରସି ଯେ ବୁଆ। ତୋର୍ ମନର୍ ଇଚ୍ଛା ଭକ୍ତିର୍ କଥା ଏ, ତତେ ମନ୍ ଲାଗୁଛେ ବେଲେ ଯା, ନି ମନ୍ ଲାଗୁଛେ ବେଲେ ନେଇ। ଆର୍ କେନ ଭେଟିଥିଲ, କେନ ଦେଖିଥିଲ, କେତେ କଥା ପଚରାସି। ବିରିୟାନୀ ଟିକେ ଖେଇଛେ ମା, ହେତେ ଟେଷ୍ଟିଟା। ଯାଏସି ମୁଇଁ ହେ ସୁକେ ଶୁଇମି, ତୋର୍ ମନ୍ ଲାଗୁଛେ ବେଲେ ତୁଇ ଯା, ନି ଲାଗୁଛେ ବେଲେ ହା ଦେ ଖଟ୍ ପଡ଼ିଛେ, ଶୁଇ ପଡ଼।
କାଲି କାଉର କଥା ଶୁନିକରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ଯାଏସି ମିନୁକେ ଭେଟବାର୍ ଲାଗି। କାଲି କାଉ ଚାନ୍ଦି ଚଢ଼େଇର ଘରେ ଥିସି। ଯାହା ହଉ ରେ, ମୋର୍ ବୁଦ୍ଧି କାମ ଦେଲା ବୋଲସି ଆର୍ ଧୀରେ ଧୀରେ କରି ଗଛ ପାସ୍କେ ଯାଏସି।
ଏ ମାଗୋ, ତତେ ଦେଖିକରି ମତେ କେତେ ଖୁସି ଲାଗୁଛି ମା, ମୋର୍ ମନ ଉସତ ହେଇଯାଉଛି। ତୁଇ ତ ସେ ଗଛେ ସେଦିନ ମତେ ନଦୀଥି ମତେ ନେ, ମତେ ନେ, ତୋର୍ ଘରେ ରହେମି ବୋଲୁଥିଲୁ। ଚାଲ୍ ଏଚକା ମୋର୍ ଘରେ ରହେବୁ, ମତେ ଗରମ ଗରମ ଚିକେନ ବିରିୟାନୀ, ମଟନ ବିରିୟାନୀ ସବୁଦିନ ଦେବୁ ହେଁ।
ହେନ୍ତା କହିକିରି କାଲି କାଉ ଯାଏସି, ସେ ଗଛକେ ଘିଚବାର୍ ଚେଷ୍ଟା କରସି, ଘିଚି ଘୁଚା ଦେଖ୍ସି, ଘିଚି ନି ପାରେ। ବହୁତ ଚେଷ୍ଟା କଲା ପରେ ବି ଥକି ଯାଏସି ଗଛନୁ। ତାପରେ ଦୁମ୍ ଦୁମ୍ କରି ତାର୍ ଉପରେ ମାଡ଼ ପଡ଼ବା, ବହୁତ ପିଟ୍ସି ଗଛ। କାଲି କାଉ ମରିଗନି ଗୋ ବୁଆ, ମରିଗନି ଗୋ ମା, ବଞ୍ଚ ବଞ୍ଚ ବୋଲି ରଡ଼ୁଥିସି। ହେଲେ ତ ସେ ଏରିଆନ କିହେ ନି ଥାନ୍। ତାର୍ ମୁଡ୍ ମୁଡ଼ା କିନ୍ଦିରେଇ ଯାଏସି ଆର୍ ଗରମ ହାୱା ବାହାରି ଯାଏସି ତାର୍ ମୁଡ୍ ଉପରୁ। ମାଡ଼ ମୁଡ଼ା ଖେଇକିରି କାଲି କାଉ ତର୍ ସର୍ ଉଡ଼ି ଉଡ଼ିକରି ପଲେଇ ଯାଏସି ତାର୍ ଘରକେ। ଗଛ ମଜା ଆସେ ମନେ ମନେ ହସୁଥିସି, ବଢ଼ିଆ ହେଲା ପେଲୁ ପାନେ ବୋଲୁଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଆଏସି, ବସ୍ସି ଆଉ ଦେଖ୍ସି ଯେ କାଲି କାଉ ପଲେଇ ଯାଇଥିସି ନ। ଗଛ ଫ୍ରେଶ୍ ଜୁସ୍ ଗିଲାସେ ଦେସି ବେଲେ ଚଢ଼େଇ ପିଇସି ଆଉ ଗଛ ପାସ୍କେ ଯାଏସି ଆଉ ପଚରାସି।
ଏ କାଲି ଭଉଣୀ, ଦେଖ ତ, ମତେ ଠକି ଦେଲେ ଯେ। ମିନୁ ତ ବଢିଆ ଅଛେ ତାର ଘରେ। ସୁଜ ସୁଜ ମୁଇଁ ହେତ୍କି ଦୂର ଉଡ଼ି ଉଡ଼ି ଗନି ଆଉ ଉଡ଼ି ଉଡ଼ି ଆଏନି, ମତେ ପୁରା ଅଥା ଲାଗି ଯାଉଥିଲା। ଜୁସ୍ ଗିଲାସେ ପିଇଲା କେ ୱେନ୍ ଲାଗଲା।
ହେ କାଲି କାଉ ମତେ ତାର ସାଙ୍ଗେ ନେମି ବୋଲି ଘିଚୁଥିଲା, ମୁଇଁ ଦେନି ମନେ କରି ଦୁମ୍ ଦୁମ୍ ଲଦି କରି ତାର ମୁଡ କିନ୍ଦରେଇ ଗଲା ଆର୍ ଭାଗଲା।
ହେଁ, ହେଥିର୍ ଲାଗି ମତେ ଇଟା ଠକି କରି ସେ ମିନୁ ପାସ୍କେ ପଠେଇଥିଲା ତତେ ନେବା ବୋଲିକରି। ଦେଖୁଛୁ କେନ୍ତାଟା ଯେ, ମୁଇଁ ଯେ ହେଡ଼େ କଷ୍ଟେ ଯତ୍ନେଇଛେ ମୋର୍ ଛୁଆ ବାଗିର୍ ଆରୁ ଭଲ୍ କଲୁ। ହେ କେଭେ ନି ସୁଧରେ, ଯେତେ ପିଟଲେ ଯେତେ ଜାଣା କଲେ ବି ନି ସୁଧରିଲା, କେନ୍ତା କାଉଟେ ଯେ ବୁଆ।
ତମେ ଚିନ୍ତା ନି କର ଚଢ଼େଇ ମା, ମୁଇଁ ତମର୍ନୁ କେଭେ କେନିକେ ବି ନେଇ ଯାଏ, ସବୁବେଲେ ତମର୍ ସାଙ୍ଗେ ରହେମି।
ସେ ଦିନୁ ଚାନ୍ଦି ଚଢ଼େଇ ଆଉ ସୂର୍ଯ୍ୟମୁଖୀ ଫୁଲ ଗଛ ଏକା ସାଙ୍ଗେ ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।